ଆସୁଅଛି 2025 ବିଶ୍ୱପ୍ରସିଦ୍ଧ ଗଞ୍ଜାମର ଦଣ୍ଡଯାତ୍ରା। 3 ମାସ ପୂର୍ବରୁ ସଜେଇ ହେବାକୁ ଲାଗିଲାଣି ବହୁ ପୁରାତନ ଶକ୍ତିପୀଠ ମା ଗାଲେରୀ ଦଣ୍ଡକାଳୀ ଅନୁଷ୍ଠାନ। ଦଣ୍ଡନାଚ ଦକ୍ଷିଣ ଓଡ଼ିଶାର ଏକ ପ୍ରାଚୀନ ଓ ପାରମ୍ପରିକ ନାଚ ଅଟେ। ଏହା ଗଞ୍ଜାମ ଜିଲ୍ଲାର ଲୋକପର୍ବ। ଗ୍ରାମାଞ୍ଚଳରେ ଏହା କାମନା ଦଣ୍ଡ ଭାବରେ ପରିଚିତ ହୋଇଥାଏ। ଏହି ଯାତ୍ରାକୁ ହରଗୌର ବ୍ରତ ମଧ୍ୟ କୁହାଯାଇଥାଏ। ସେଥିମଧ୍ୟରୁ ମା ଗାଲେରୀ ପୀଠ ବହୁ ପୁରାତନ ଶକ୍ତିପୀଠ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଗୁମୁସର ନିକଟସ୍ଥ ଚକାପାଦ କଳମ୍ବାରୁ ଆସି ବିଜେ କରିଥାନ୍ତି ମା ଗାଲେରୀ ଦଣ୍ଡକାଳୀ। ଦଣ୍ଡ ପୂଜାରେ ପ୍ରାୟ 5000ରୁ ଅଧିକ ମାନସିକଧାରୀ ଭକ୍ତଙ୍କ ସମାଗମ ହୋଇଥାଏ। ମାଙ୍କ ଏକ ଅଲୌକିକ ରହସ୍ୟମୟ ଘଟଣା ହେଉଛି, 5 ଗଉଣୀ ଚାଉଳରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅନ୍ନପ୍ରସାଦ ସେବନ କରିଥାନ୍ତି। ତଥାପି ପ୍ରସାଦର ଅଭାବ ଏଠାରେ ପଡ଼ିନଥାଏ। ଆଗାମୀ 2025 ବର୍ଷ ଦଣ୍ଡଯାତ୍ରା ଉପଲକ୍ଷେ ଗାଲେରୀ ଗ୍ରାମର ବରିଷ୍ଠ କଳାକାର ଓ ଦଣ୍ଡ ପୂଜାରେ ନାରୀ ଅଭିନେତ୍ରୀ ଅଂଶଗ୍ରହଣ କରିଥାନ୍ତି। ସୁନ୍ଦର ସୁନ୍ଦର କିନ୍ନର ଅଭିନେତ୍ରୀମାନଙ୍କୁ ନେଇ ରଚିତ ପରିକଳ୍ପନା ଗାଲେରୀ ମା ଦଣ୍ଡକାଳୀଙ୍କ ଉପରେ ଆଧାରିତ ହସ ଲୁହ ଭରା ଚ୍ୟାଲେଞ୍ଜମୂଳକ ସାମାଜିକ ନାଟକ ଦୈବ କରିଛି ବରାଦ ମଣିଷ ପାଲଟେ ବଳଦ ନାଟକ ବହି ପୂଜନ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।